ଭାରତମାଳା ପ୍ରୋଜେକ୍ଟରେ ବ୍ୟବହୃତ ହୋଇଛି ଅବୈଧ ପଥର, ଅଭିଯୋଗ ଆଣିଲେ ଗ୍ରାମବାସୀ ଏବଂ ଜୋବାଗୁଡ଼ା ସରପଞ୍ଚ। ଡାବୁଗାଁ ବ୍ଲକରେ ଅଭିଯୋଗ ଶୁଣାଣି ଦିବସର ଅବସରରେ ଏଡିଏମ୍ଙ୍କ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ପତ୍ର ଦେଇଛନ୍ତି ଜୋବାଗୁଡ଼ା ସରପଞ୍ଚ ରଘୁନାଥ ଭତ୍ରା ଏବଂ ଦରଗୁଲା ଓ ତାଲବେଡ଼ା ଗ୍ରାମବାସୀ। ଭାରତମାଳା ପ୍ରୋଜେକ୍ଟରେ ହେଉଥିବା ଅନିୟମିତତାକୁ ନେଇ ସେମାନଙ୍କ ଅଭିଯୋଗ ପ୍ରକାରେ ବ୍ଲାଷ୍ଟ ଯୋଗୁଁ ଆଖପାଖ ଗାଁର ଘରଗୁଡ଼ିକ ଦୋହଲି ଯାଉଛି। ପଥରଗୁଡ଼ିକ ଅନେକ ଦୂର ପର୍ଯ୍ୟନ୍ତ ଚାଷ ଜମିରେ ଆସି ପଡୁଛି। ଭବିଷ୍ୟତରେ ଅନେକ ବିପଦର କାରଣ ହୋଇପାରେ ଏ ଅନୈତିକ କାର୍ଯ୍ୟ। ବିନା ଅନୁମତିରେ ଏଭଳି ଗ୍ରାମ୍ୟ ପରିବେଶକୁ ଅସ୍ୱାସ୍ଥ୍ୟକର କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। କାହାର ଅନୁମତି ନେଇ ଏଭଳି କାର୍ଯ୍ୟ କରାଯାଉଛି ବୋଲି ପ୍ରଶାସନକୁ ପ୍ରଶ୍ନ ପଚାରିଛନ୍ତି ପଞ୍ଚାୟତ ଅଧିବାସୀ। ଦରଗୁଲା ମୌଜାରେ ଥିବା ପ୍ଲଟ ନମ୍ବର 596ର ପଥର ଖଣିରେ ଚାଲୁଥିବା ଅନୈତିକ କାର୍ଯ୍ୟକଳାପକୁ ଶୀଘ୍ର ବନ୍ଦ କରିବା ପାଇଁ ପଞ୍ଚାୟତ ଅଧିବାସୀମାନେ ସରପଞ୍ଚଙ୍କ ସହ ଦାବି କରିଛନ୍ତି।
କୋଉ ଗାଁ?
ଦରଗୁଲା।
ହଁ, କୁହ, କ'ଣ ପାଇଁ ଆସିଲେ?
ମୁଁ ଅବଜେକ୍ସନ୍ ଦେବା ପାଇଁ ଆସିଲି। ହେଲେ ମୋର ବେଡ଼ାରେ ମକା ଚାଷ ଲଗାଉଛି, ସେଠି ଏଠିକି ଏଲେକା ପକନା ପଥର ପଡ଼ିଯାଇଛି, ସେଥିପାଇଁ ଆସିଲି। ଆଉ ନହେଲେ ତ ସେଟା ନହେଲେ ଆମେ ଉପରେ ଯିବୁ, ଆଉ ନହେଲେ ପୋଲିସ ସଭା ଗ୍ରାମ ସଭା କାଇଟା କରବା, ଏମିତି କରି କରି ଗଲେ ସିନା ଆମେ।
ତୁମ ଜାଗା ପାଖରେ ଯେଉଁ ପଥର ବାରସ୍ତ ହେଉଛି, ତୁମକୁ ଜଣେଇଛନ୍ତି କି ନାହିଁ?
ନାଇଁ, ଜଣେଇ ନାହାନ୍ତି, କିନ୍ତୁ ତ ଅବଜେକ୍ସନ୍ କରିକି ଆସିଲି।
ସେଇଆ ପାଇଁ ଅଭିଯୋଗ ଦେବା ପାଇଁ ଆସିଛ?
ଅଭିଯୋଗ କରିକି ଆସିଲି।
ଏ ଯେଉଁ ଭାରତମାଳା ରାସ୍ତା କାମ ଚାଲିଛି, ଏ ବିଷୟରେ ଆପଣ ଅଭିଯୋଗ ଦେବା ପାଇଁ ଆସୁଛନ୍ତି। ପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ ଆଉ କ'ଣ ପାଇଁ ଆସୁଛନ୍ତି କୁହନ୍ତୁ।
ମୁଁ ଏଠି ଅଭିଯୋଗ ଦେବା ପାଇଁ ଆସିଥିଲି। ମୁଁ ଜବାଗୁଡ଼ା ସରପଞ୍ଚ। ଯେଉଁ ଆମର ଯେଉଁ ତାଲ ଦରଗୁଲାରେ ଯେଉଁ ବ୍ଲାଷ୍ଟ ହେଉଛି ଭାରତମାଲା ତରଫରୁ, ସେ ବ୍ଲାଷ୍ଟରେ ଯେଉଁ ଆଖପାଖ ଗାଁରେ ଯେଉଁ ପତ୍ର ବ୍ଲାଷ୍ଟରେ ପଡ଼ୁଛି, ତା ବିଷୟରେ ମୁଁ ଅଭିଯୋଗ ଦେବାକୁ ଆସିଥିଲି।
ସେ ପରମିସନ୍ ଉପରେ ହେଉଛି ନା ବିନା ପରମିସନ୍?
ନାଇଁ, ଗାଁ ବାଲାର ପରମିସନ୍ ନିଆ ନାହିଁ, ନିଆ ହେଇନାହିଁ କି ସରପଞ୍ଚର ପରମିସନ୍ ବି ନିଆ ହେଇନାହିଁ। ତା ସତ୍ତ୍ୱେ ବି ବ୍ଲାଷ୍ଟ କରାଯାଉଛି।
ଏ ବିଷୟରେ ତୁମେ ଲେଖିକି ଆଗରୁ ଜଣାଇଛ କି ନାହିଁ?
ସେଇଟା ଜଣାଇ ନାହିଁ, କିନ୍ତୁ ମୁଁ ତହସିଲଦାରକୁ ଫୋନରେ କଥା ହେଇଥିଲି।
ଆଜି ଅଭିଯୋଗ ଦେବା ପାଇଁ ଆସୁଛ?
ହଁ, ଅଭିଯୋଗ ଦେବା ପାଇଁ ଆସୁଛି।
ଯଦି ତୁମର ପ୍ରୋବ୍ଲେମ୍ ସଲ୍ଭ ନ ହୁଏ, କ'ଣ କରିବ?
ଆମେ ଉପର ଲେଭେଲକୁ ଯିବୁ।
ଗୁଲା ପଞ୍ଚାୟତ ଜବାଗୁଡ଼ା। ଆମର ଇଏ ନଦୀ ଲାଗିକରି ଆସିছে ଛତରା ଗୋଟେ। ଏଇଟା ଲୋକମାନେ ଆସିକରି ବ୍ଲାଷ୍ଟିଂ କରି ନେଇଯିବା ସରିଲା। ଆହୁରି ଆମକେ ଛତରା ବଲବାଟା ନିଏ କୋନ ଲାଗେ। ଆଇତି ଆମେ ଜନ୍ଦ୍ରା ଧାନ ଆଇତି ସଙ୍ଗାଇଥିଲୁ। ଏଇଟା କାଇ ନେଇଗଲେ ଆମକେ ଅସୁବିଧା ହେଇସି ବୋଲବୁ ଅଛି।
ଆଚ୍ଛା, ତୁମକୁ ଯେଉଁ ଏବେ ବାରସ୍ତ କରିକି ନେବା ପାଇଁ ଜଗିଛନ୍ତି, ତୁମର ଗାଁରେ ଲୋକ ପଚାରି ନାହାନ୍ତି କି?
ନାଇଁ, ପଚାରି ନାହାନ୍ତି।
ବିଲକୁଲ ପଚାରି ନାହାନ୍ତି। ବାରସ୍ତ କରିକି ତାଙ୍କୁ ନେବା ପାଇଁ ଆସୁଛନ୍ତି। କେଉଁ ଲୋକମାନେ ନେଉଛନ୍ତି ଏଇଟା?
ଆମେ ତ ନା ଜାଣିଲା କୋନ ଲୋକ ହେଲେ ଅଲ କରଲା। ଏଇଟା ଦେଖିକରି ଏକା ଆମେ ତହସିଲ ଅଫିସକେ ଆଇଲୁ।
ତହସିଲଦାରକୁ ମିଶିକି ଜଣାଇବ ବୋଲି ଆସିଛ।
ହଁ।
ସେ ତମେ ଛାଡ଼ବ ନାହିଁ?
ନାଇଁ।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।